ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ମାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଚାରିମଣ୍ଡପ ସାହିର ଅକ୍ଷୟ କୁମାର ମହାପାତ୍ର, ଯିଏକି ତାଙ୍କ ସ୍ତ୍ରୀ ସସ୍ମିତା ମହାପାତ୍ରଙ୍କ ବେକରେ ନିଜ ପିନ୍ଧା ଲୁଗାରେ ରସି ଟାଣି ମାରି ଦେଇଥିଲେ। ବହୁଦିନ ଖୋଜ ଖୋଜା ତଦନ୍ତ ପରେ ଆଜି ଯାହାର ସତ୍ୟ କିଛି ଲୋକ ଆଲୋଚନା ହେଇଛି, ଯେଉଁଟାକି ସସ୍ମିତା ମହାପାତ୍ରଙ୍କୁ ତାଙ୍କ ସ୍ୱାମୀ ଅକ୍ଷୟ ମାରିଛି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି, ଯାହାର ପ୍ରମାଣ ସ୍ୱରୂପ ତାଙ୍କୁ ଗୋଲଗାଁରୁ ଏକ ଲୋକ ସୁପାରି ନେଇଥିବାର ଜଣାପଡ଼ିଛି, ଯିଏକି ଆଜି ପୋଲିସ ହାତରେ ଲାଗିଛି। ଚାଲନ୍ତୁ ଦେଖିବା ଗୋଲଗାଁରୁ ସୁପାରି ନେଇଥିବା ତାଙ୍କ ଘର ବର୍ତ୍ତମାନ ପୋଲିସ ପ୍ରବେଶ କରିଛନ୍ତି। ବର୍ତ୍ତମାନ 20,000 ଟଙ୍କା ତାଙ୍କଠୁ ଜବତ ହେଇଛି, ନଗଦ 20,000 ଟଙ୍କା, ଯାହାକି ଅଞ୍ଚଳରେ ବଡ଼ ଚାଞ୍ଚଲ୍ୟକର ଘଟଣା ସବୁ ହେଇଛି। ଆଗକୁ ଜଣାଯାଉ ପ୍ରକୃତ ସସ୍ମିତା ମହାପାତ୍ର ହତ୍ୟାକାରୀକୁ ସରକାର ବା ପ୍ରଶାସନ କି ଦଣ୍ଡ ଦେଉଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କ ସ୍ୱାମୀ ଅକ୍ଷୟ କୁମାର ମହାପାତ୍ର ସସ୍ମିତା ବେକରେ ନିଜ ପିନ୍ଧା ଲୁଗା ଚିପି ମାରିଛନ୍ତି ଓ ତଣ୍ଟି ଚିପି 3-4 ଜଣଙ୍କ ସାହାଯ୍ୟରେ ମାରିଛନ୍ତି, ଯାହାକି ସ୍ୱର୍ଣ୍ଣକୂଳ ଏରିଆରୁ ଜଣେ ମହିଳା ଗିରଫ ହୋଇଛନ୍ତି। କିନ୍ତୁ ଆଜି ଜଣେ ବ୍ୟକ୍ତି ସୁପାରି ନେଇଥିବା ବ୍ୟକ୍ତିଙ୍କୁ ପୋଲିସ ହାତରେ ଲାଗିଛି, ଯେଉଁଟାକି ବର୍ତ୍ତମାନ ତାଙ୍କୁ ଡିଆଇ ପ୍ୟାରେଡ଼କୁ ନିଆଯାଉଛି। ଡିଆଇ ପ୍ୟାରେଡ଼ ନିଆଗଲେ ଜଣାପଡ଼ିବ ପ୍ରକୃତ ବ୍ୟକ୍ତିର ପ୍ରକୃତ ଘଟଣାଟା ଲୋକାଚନକୁ ହେବ, ଯାହାକି ଧରାପଡ଼ିଥିବା ବ୍ୟକ୍ତି ଗୋଲଗାଁର ବୋଲି ଜଣାପଡ଼ିଛି ଓ ତାଙ୍କ ପାଖରୁ 20,000 ଟଙ୍କା ନଗଦ ବରାମଦ କରାଯାଇଛି, ଯାହାକି ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆଗକୁ ଦେଖିବାର ଅଛି ପୋଲିସ ସସ୍ମିତା ମର୍ଡର କେସ୍ର ସୂତାଖିଅ କେଉଁଠୁ କେଉଁ ପର୍ଯ୍ୟନ୍ତ ପାଉଛି, ଆର ପ୍ରକୃତ ଘଟଣାଟା କେମିତି ଘଟିଥିଲା। କାଲି ଆମର ଡିଆଇ ପ୍ୟାରେଡ଼ ହେବ। ନିଜେ ଅଭିଯୁକ୍ତକୁ ପୋଲିସ 2 ଦିନ ରିମାଣ୍ଡରେ ଆଣିଛି, ଆଣି ବର୍ତ୍ତମାନ ସନକୁଳ ଷ୍ଟେସନରେ ରଖି ତାଙ୍କୁ ବନ୍ଦୀ ହିସାବରେ ରଖାହେଇଛି। କାଲି ହିଁ ଡିଆଇ ପ୍ୟାରେଡ଼ ହେଲେ ଜଣାପଡ଼ିବ ଘଟଣାର ପ୍ରକୃତ ସତ୍ୟ ସତଟା, ଯାହାକି ପ୍ରାଥମିକ ତଦନ୍ତରୁ ଏତିକି ବର୍ତ୍ତମାନ ଜଣାପଡ଼ିଛି। ଆଉ ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।